ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଅଲଟେକ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ ଆମେ ଦେଖିବା ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ତ ସେମାନଙ୍କର ଯେଉଁ ମହଙ୍ଗା ଭତ୍ତା ବା ଡିଏ ଅଛି, ଡିଏ ବୃଦ୍ଧି ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଠି ଦେଖନ୍ତୁ, Confederation of Central Government Employee and Workers ଯେଉଁ ଅଛନ୍ତି, ତାଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମର ଚିଠି ଦିଆଯାଇଛି 17/1/2025ରେ, ଯେଉଁଟାକି ଏଠି ଦେଖନ୍ତୁ, Improvement in DA and DR। ଯେଉଁ ପେନସନର ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା କହିପାରିବା ଖୁସି ଖବର। ତ ଏଠି ସେକ୍ରେଟାରୀ ଜେନେରାଲ ଯିଏ ଏସ୍ ବି ଯାଦବ, କାହା ପାଖକୁ ଚିଠି ହେଇଛି? The Cabinet Secretary, Government of India, Bharat ସରକାରଙ୍କ କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ହେଇଛି। Request for the improvement in computation of dearness allowances। ତାର ଯେଉଁ ଡିଅରନେସ୍ ଆଲାଉନ୍ସେସ୍ ଅଛି, ତାର କମ୍ପୁଟେସନକୁ ଇମ୍ପ୍ରୁଭ୍ କରିବା ଆଣ୍ଡ ଡିଅରନେସ୍ ରିଲିଫ୍ ମଧ୍ୟ ଯେଉଁ ଅଛି central government employee and pensioner ଯେଉଁମାନେ ଅଛନ୍ତି ତାଙ୍କ ପାଇଁ। କାହିଁକିନା ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଲାଗୁ ହେବ, ସେଇଟା ମଧ୍ୟ ରାଜ୍ୟ ସରକାର ଓଡ଼ିଶାରେ ଲାଗୁ କରିବେ ଏବଂ ଓଡ଼ିଶା କର୍ମଚାରୀ ପାଇଁ ମଧ୍ୟ ଏଇଟା ଗୋଟେ ଖୁସି ଖବର। ଯେଉଁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ସେମାନଙ୍କ ପାଇଁ ଏଇଟା କହିପାରିବା ମଧ୍ୟ ଖୁସି ଖବର, କାହିଁକିନା ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ସମାନ ଧରଣର ସରକାର ଅଛନ୍ତି, ତ ବିଜେପି ସରକାର। The Confederation of Central Government Employee and Worker ଯେଉଁମାନେ ଅଛନ୍ତି, represent about 7 lakh central government employee working in various department। Central ଗଭର୍ଣ୍ଣମେଣ୍ଟର ଯେଉଁଟାକି ପୋଷ୍ଟାଲ ଇନକମ୍ ହେଉ, ଅଡ଼ିଟ୍ ଡିପାର୍ଟମେଣ୍ଟ ହେଉ, ତ ବିଭିନ୍ନ ପ୍ରକାର ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, numbering about 130 association federation are affiliate Confederation of Central Government Employee and Worker, ଯେଉଁଟା ଗୋଟେ ଭାରତର ଗୋଟେ ବୃହତ କର୍ମଚାରୀ ସଂଗଠନ। The Confederation extend its warm festive greeting, New Year wishes ଯେଉଁ କର୍ମଚାରୀଙ୍କ ତରଫରୁ ଦିଆହେଇଛି। The main improvement suggested in computation of dearness allowances and dearness relief of central government employee pensioner shown below। ତ ଏଠି ଦେଖିବା, ଯେଉଁ କର୍ମଚାରୀମାନଙ୍କ ଡିଏ ଫର୍ମୁଲା ଯେଉଁଟା ଅଛି, ତ ସେଇଟା ପରିବର୍ତ୍ତନ କରାଯିବ। ଯେଉଁ ଡିଏ ଫର୍ମୁଲା is ଯେଉଁଟା କର୍ମଚାରୀଙ୍କର ଅଛି, ଆଭରେଜ AICPI, ଯେଉଁ ଅଲ୍ ଇଣ୍ଡିଆ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ ନେଇକି for the last 12 month, ଯେଉଁଟା 115.76 ବିଭକ୍ତ 115.76 ଗୁଣନ 100, ଏମିତି କ୍ୟାଲକୁଲେଟ୍ କରାଯାଏ। କିନ୍ତୁ ଯେଉଁ ଡିଏଟା ଆମର ପବ୍ଲିକ୍ ସେକ୍ଟର ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ବ୍ୟାଙ୍କ ଏମ୍ପ୍ଲୟି ହଉ, ସେମାନଙ୍କର କ'ଣ କାଲକୁଲେଟ୍ କରାଯାଏ ନା ଆଭରେଜ AICPI index base ଇୟର୍ଟା ତାଙ୍କର 2001 ଆଉ 100। ଏଠି ସରକାରୀ କର୍ମଚାରୀ ପାଇଁ 2016 ରହିଛି base year for the last 3 month। ଏଠି 12 ବର୍ଷ 12 ମାସ ହେଲା ବେଳକୁ ଏଠି 3 ମାସରେ ଥରେ ତାଙ୍କର 1.126.33, 126.33 ବିଭକ୍ତ ଗୁଣନ 100, ତାଙ୍କର ଏମିତି ଡିଏଟା କାଲକୁଲେଟ୍ କରାଯାଏ। ତ ନିହାତି ୟାଙ୍କର 3 ମାସରେ ଯେହେତୁ ଗୋଟେ ଆଭରେଜ ନିଆଯାଉଛି, ତ ନିହାତି ୟାଙ୍କର 3 ମାସରେ ଥରେ ଆଭରେଜ ନିଆହେଲା ବେଳକୁ ଯେଉଁ ଇନଫ୍ଲେସନଟା ଯେଉଁଟା ଆମେ କାଲକୁଲେଟ୍ କରୁଛେ, ସେଇ ଅନୁସାରେ ଡିଏକୁ କାଲକୁଲେଟ୍ କରାଯାଏ। ତାଙ୍କର ଅଧିକ ନିଶ୍ଚୟ, ଯେଉଁମାନେ ପବ୍ଲିକ୍ ସେକ୍ଟର ଏମ୍ପ୍ଲୟି ଅଛନ୍ତି, ତ ସେମାନଙ୍କୁ ଅଧିକ ଡିଏ ମିଳୁଥିବ। ତ above formula need modification. The formula to calculate the dearness allowances for the bank employees DA percentage ତାଙ୍କର ଯେଉଁ ଅଛି, average AICPI base year 101, ଯେଉଁଟାକି ସମାନ 2001 ସମାନ 100 for the last 3 month, ଯେଉଁଟାକି 126.33, 126.33 ଗୁଣନ 100। ତ ଏଇଟା ମୋଡିଫିକେସନ୍ କରିବା ପାଇଁ କୁହାଯାଇଛି। The average of 12 month should be replace by 3 month average. That means the variable DA should be given so that the employee get compensated by actual price rise every 3 month in public sector employee। ଆଉ ବ୍ୟାଙ୍କ ଏମ୍ପ୍ଲୟିଙ୍କୁ ଯେମିତି ମିଳୁଛି, ସେମିତି ସରକାର କର୍ମଚାରୀଙ୍କୁ ମିଳିବା ପାଇଁ ଏମାନେ ଦାବି କରିଛନ୍ତି। The DA banking employee are revise every quarter, ଯେଉଁଟାକି ଫେବୃଆରୀରୁ ଏପ୍ରିଲ, ମେରୁ ଜୁଲାଇ, ଅଗଷ୍ଟରୁ ଅକ୍ଟୋବର, ନଭେମ୍ବରରୁ ଜାନୁଆରୀ every year. If the price rise is taking place in January, it is compensated partially after 12 months. The DA should be calculated and paid every 3 months instead of 6 months ହିସାବରେ ଡିଏଟାକୁ କାଲକୁଲେଟ୍ କରିବାକୁ କୁହାଯାଇଛି। ତା ସହିତ ଏଇଟା ଦେଖନ୍ତୁ, ଏଠି କୁହାଯାଇଛି କି 3 ନମ୍ବର ପଏଣ୍ଟରେ ଆପଣ ଦେଖିବେ, 3 ନମ୍ବର ପଏଣ୍ଟରେ ମଧ୍ୟ କୁହାଯାଇଛି, point to point DA should be provided ନା the DA is rounded up to lowest value, ଯେଉଁଟାକି ଡିଏଟା ବର୍ତ୍ତମାନ ଲୋଏଷ୍ଟ ଭ୍ୟାଲୁରେ ରାଉଣ୍ଡେଡ୍ ଅପ୍ କରିକି ଦିଆହେଉଛି। ଏକ୍ଜାମ୍ପଲରେ ଦିଆହେଇଛି ଆର୍ ଏଲିଜିବୁଲ୍, ଯେଉଁଟାକି ଯଦି କର୍ମଚାରୀ ଜଣକ 42.9 ପାଇବାର ଥିବ ପରସେଣ୍ଟ ଡିଏ।
We are sanction only 42% ସେମାନଙ୍କୁ ଦିଆଯାଉଛି। The 0.9 DA is being deprived to the CG employee for the 6 month. The point to point DA should be provided to us as in case of banks and LIC employee get the DA, even point to point DA. ଯେମିତି ବ୍ୟାଙ୍କ ଆଉ LIC ଏମ୍ପ୍ଲୟିଙ୍କୁ point two point DA ଦିଆଯାଉଛି, ସେମିତି ଏମାନଙ୍କୁ ମଧ୍ୟ ପଏଣ୍ଟ ଟୁ ପଏଣ୍ଟ DA ଦେବା ପାଇଁ ସେମାନେ ଦାବି କରିଛନ୍ତି। Construct a separate consumer price index for central government employee and ପେନସନରଙ୍କ ପାଇଁ ଗୋଟେ separate consumer price index create କରିବାକୁ ମଧ୍ୟ ଏଠି କର୍ମଚାରୀଙ୍କ ତରଫରୁ କୁହାଯାଇଛି। ତ ଏମିତି ଭାବରେ ଯେଉଁ ଡିମାଣ୍ଡ ରହିଛି, ଡିଏ ଆମର ଯେମିତି ବଢ଼ୁଛି ବ୍ୟାଙ୍କ ଏମ୍ପ୍ଲୟି ଆଉ LIC employee ମାନଙ୍କର, ସେଇ ହିସାବରେ ବଢ଼ିବା ପାଇଁ କୁହାଯାଇଛି, ଯେଉଁଟାକି ବର୍ଷରେ ଦୁଇଥର ବଢ଼ୁଛି। ଏବେ ଥରେ, ଦୁଇଥର, ଆମର ତିନିଥର, ଚାରିଥର ବଢ଼ିବା ପାଇଁ ଦାବି ହେଇଛି, ଯେଉଁଟାକି କର୍ମଚାରୀ ପାଇଁ କହିପାରିବା ଖୁସି ଖବର। ତ ଆଜିର ଥିଲା ଏତିକି ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।